बोली ଶ୍ରୀମଦ ଭାଗବତ ଭଗବାନ କି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସାଧୁସନ୍ତ ସମାଜଙ୍କୁ ଭକ୍ତିପୂତ ପ୍ରଣତି ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ। ଯେଉଁଥିରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ତ୍ରିଶକ୍ତିକି ଧରି ବିରାଟ ସ୍ୱରୂପକୁ ଧାରଣ କରିଛନ୍ତି, ଆଉ ସେ ବିରାଟ ସ୍ୱରୂପରେ କିଭଳି ଭାବରେ ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି। କର୍ମକୁ ନେଇ ଭଗବାନ କ'ଣ କରିଛନ୍ତି? ଏକ ହେଇଛନ୍ତି ବିରାଟ ପୁରୁଷ, ନିଜକୁ ଯଥାକ୍ରମେ ଏକ ହେଇଛନ୍ତି, ପୁଣି 10 ଭାଗରେ ବିଭକ୍ତ କରିଛନ୍ତି, 10 ପବନ, ପୁନଶ୍ଚ 3 ଭାବରେ ଯେଉଁ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଭାବରେ ବିଭକ୍ତ ହେଇଛନ୍ତି। ତାଙ୍କର ଜ୍ଞାନ ଶକ୍ତିରୁ ଚେତନକୁ ସୃଷ୍ଟି କରିଛନ୍ତି, ଆତ୍ମଶକ୍ତିରୁ ଭଗବାନ ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତ୍ରୟକୁ ସୃଷ୍ଟି କରିଛନ୍ତି ଏବଂ କ୍ରିୟା ଶକ୍ତିରୁ 10 ପବନକୁ ପ୍ରଭୁ ସୃଷ୍ଟି କରିଛନ୍ତି। ସେଇ କଥାକୁ ଆଜି ମଧ୍ୟ ସେଇ ତୃତୀୟ ସ୍କନ୍ଦର ଷଷ୍ଠ ଅଧ୍ୟାୟରେ ବଡ଼ ସୁନ୍ଦର ଭାବରେ ବିଦୁର ମୈତ୍ରଙ୍କ ସମ୍ବାଦରେ ବିଦୁରଜୀ ପଚାରୁଛନ୍ତି, ମୈତ୍ର ମୁନି ତାର ଉତ୍ତର ଦେଉଛନ୍ତି। ତେବେ କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ସର୍ଜିଲା 1 10 3 ସୃଷ୍ଟି ବ୍ୟାପାରେ କର୍ମ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ପ୍ରାଣୀ ଆତ୍ମା ଏହି ଖେଳଇ ଅଂଶ ରୂପ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେମିତି ଅନ୍ୟ ଅନ୍ୟ ଭିତରେ ଅନନ୍ୟ ହେଉଛନ୍ତି ସେଇ ପରମାତ୍ମା ତତ୍ତ୍ୱ। ସର୍ବಂ ଖଲିଦଂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ଈଶାବାସ୍ୟଂ ମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନା ଭୁଞ୍ଜିଥା ମା ଊର୍ଦ୍ଧ୍ୱକସ୍ୟ ସିଦ୍ଧିନାମ। ଈଶାବାସ୍ୟ ଉପନିଷଦ। ସମସ୍ତଙ୍କ ଭିତରେ ସମସ୍ତେ ଅନ୍ୟ ଅନ୍ୟ ଶରୀର ଦେଖାଯାଉଥିଲେ ମଧ୍ୟ କିନ୍ତୁ ସମସ୍ତଙ୍କ ଭିତରେ ଜଣେ ଅନନ୍ୟ ହେଉଛନ୍ତି ଆତ୍ମା। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। କୀଟ ପାଷାଣ ତରୁତୃଣେ ବସଇ ଆତ୍ମାର ପ୍ରମାଣେ। ମହାପ୍ରଭୁ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି। ସୃଷ୍ଟି ଭିତରେ ନିଜେ ସେଇ ସ୍ରଷ୍ଟା ଅଂଶ ରୂପରେ ବିରାଜମାନ କରୁଛନ୍ତି। ଏମିତି କୌଣସି ବସ୍ତୁ ନାହିଁ ଯାହା ଭିତରେ ତାଙ୍କରି ସେଇ ଦିବ୍ୟ ସତ୍ତା ନାହିଁ। ମାତ୍ର ଆମେମାନେ ଦର୍ଶନ କରିପାରୁନେ, କାହିଁକି ନା ଆମର ସେଇ ଦୃଷ୍ଟି ନାହିଁ। ମାତ୍ର ଭଗବାନଙ୍କର ତତ୍ତ୍ୱ ସବୁଠି ପରିପୂର୍ଣ୍ଣ ହେଇ ରହିଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ଯହିଁ ଯା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା। ହେ ମହାପ୍ରଭୁ, ଫୁଲରେ ତୁମେ, ପତ୍ରରେ ତୁମେ, ଫଳରେ ତୁମେ, ଜଳରେ ତୁମେ, ଆକାଶରେ ତୁମେ, ସବୁ ତୁମେ, ସବୁ ତୁମେ, ସବୁ ହିଁ ତୁମେ। ତେଣୁ ମହାପ୍ରଭୁ ସୁନ୍ଦର ଭାବରେ ଖେଳଇ ଅଂଶରୂପ ହୋଇ ଅଶେଷ ପ୍ରାଣୀ ଆତ୍ମା ଏହି ଅଶେଷ ପ୍ରାଣୀଙ୍କ ଭିତରେ ଆତ୍ମା ରୂପରେ ରହି ମହାପ୍ରଭୁ ଖେଳୁଛନ୍ତି, ଲୀଳା କରୁଛନ୍ତି। କାରଣ ତାଙ୍କର ଅବତାର 6 ପ୍ରକାର: ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ତ ପ୍ରତ୍ୟେକ ଜୀବ ହିଁ ଭଗବାନଙ୍କର ଅଂଶ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ସୁନ୍ଦର ଭାବରେ କଲମ କରନ୍ତି, ଈଶ୍ୱର ଅଂଶ ଜୀବ ବିନାଶୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚେତନ ମଲ ସହଜ ସୁଖ ରାଶି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲି ସିଆବର ରାମଚନ୍ଦ୍ର କି।
ଜୟ।
ଈଶ୍ୱର ଅଂଶ ଜୀବ ଅବିନାଶୀ, ଏ ପ୍ରତ୍ୟେକ ଜୀବ ଭଗବାନଙ୍କର ଅଂଶ ସ୍ୱରୂପ। ତ ମହାପ୍ରଭୁ ଯେମିତି ଜ୍ଞାନ ଶକ୍ତିରୁ ଚେତନାକୁ ସୃଷ୍ଟି କଲେ ଏବଂ ତାଙ୍କର କ୍ରିୟା ଶକ୍ତିରୁ ଏ 10 ପବନକୁ ସୃଷ୍ଟି କଲେ ଏବଂ ଆତ୍ମଶକ୍ତିରୁ ଅଧିଦୈବ, ଅଧିଭୂତ ଏବଂ ଆଧ୍ୟାତ୍ମିକ ତ୍ରୟଶକ୍ତିକୁ ସୃଷ୍ଟି କଲେ। ସେଇଭଳି ଭାବରେ ମହାପ୍ରଭୁ ସର୍ବଘଟରେ ବି ନାରାୟଣ, ସକଳ ଘଟେ ନାରାୟଣ, ସେ ଅନାଦି ଆଉ ସେ ହେଉଛନ୍ତି ପରମ କାରଣ। ସର୍ବ କାରଣର କାରଣ ହେଉଛନ୍ତି ମହାପ୍ରଭୁ। ଆଦି ଅବତାର ସର୍ଜନ ଏ ଭୂତ ଗ୍ରାମ ଭିନ୍ନ ଭିନ୍ନ, ପ୍ରତ୍ୟେକ ଭୂତ ଭିନ୍ନ ଭିନ୍ନ ଦୃଶ୍ୟମାନ ହେଉଥିଲେ ମଧ୍ୟ ଏ ଭିନ୍ନ ଭିନ୍ନ ଭିତରେ ଅଭିନ୍ନ ତତ୍ତ୍ୱ ହେଉଛନ୍ତି ସେଇ ପରମାତ୍ମା, ସେଇ ଭଗବାନ ସମସ୍ତଙ୍କ ଘଟରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ପୁନଶ୍ଚ କହୁଛନ୍ତି ମୈତ୍ରେୟ ମୁନି, ଅଧ୍ୟାତ୍ମ ଅଧିଭୂତ ଭାବ ଗୋବିନ୍ଦ, ପୁଣି କଳ୍ପିଲା ଅଧିଦେବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ଅଧ୍ୟାତ୍ମ, ଅଧିଭୂତ, ଅଧିଦୈବ, ଯେଉଁ ଭଗବାନ ସର୍ଜିଲା 1 10 3, ସେ ଯେଉଁ ତିନି ତତ୍ତ୍ୱ ପ୍ରଭୁଙ୍କର, ସେ ତିନି ତତ୍ତ୍ୱ କ'ଣ? ଅଧିଦୈବ ଆଉ ଅଧିଭୂତ ଏବଂ ଅଧ୍ୟାତ୍ମ। ଏଇ ଭାବରେ ମହାପ୍ରଭୁ ନିଜକୁ ତିନି ଭାଗରେ ବିରାଟ ଶରୀର ନିଜକୁ ବିଭକ୍ତ କରିଛନ୍ତି। ଯେମିତି ତିନୋଟି ତାପ ଅଛି, ଆଦି ଦୈବିକ ତାପ, ଆଦି ଭୌତିକ ତାପ, ଆଧ୍ୟାତ୍ମିକ ତାପ, ସେହିଭଳି ବିରାଟ ଶରୀରରେ ମହାପ୍ରଭୁ ଅଧିଦୈବ, ଅଧ୍ୟାତ୍ମ, ଅଧିଦେବକୁ ସୃଷ୍ଟି କଲେ। ଆଉ ଏ ବିରାଟ ଶରୀରରେ ଆଉ କ'ଣ ସୃଷ୍ଟି କଲେ? 10 ପ୍ରାଣ। ପ୍ରାଣ ଶବ୍ଦର ଅର୍ଥ ହେଉଛି ପବନ। ଆମ ସମସ୍ତଙ୍କ ଶରୀରରେ 10 ପ୍ରକାର ପବନ ଅଛି। କ'ଣ ସବୁ ପବନଙ୍କର କାମ ମଧ୍ୟ ଅଲଗା ଅଲଗା। ଯେମିତି ଆମେ ପ୍ରଶ୍ୱାସ ବାୟୁକୁ ନେଉଛେ, ନିଶ୍ୱାସ ବାୟୁକୁ ଛାଡ଼ିଛେ, ଉର୍ଦ୍ଧ୍ୱ ବାୟୁ, ଅର୍ଦ୍ଧ ବାୟୁ, ଏମିତି ବିଭିନ୍ନ ବାୟୁ ଆମ ଶରୀର ଭିତରେ ରହିଛି। ତାହେଲେ ସେମାନେ ସବୁ 10 ପ୍ରାଣ କ'ଣ? ବିରାଟ ରୂପେ 10 ପ୍ରାଣ, ଏକାଶେ ହୃଦୟ କାରଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣ ପାନ ସମାନ, ଉଦାନ ବ୍ୟାନଟି ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃକର କୁର୍ମ ନାଗ ଖ୍ୟାତ, ଧନଞ୍ଜୟ ଦେବଦତ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ 10 ପ୍ରାଣ କରି, ଏହାଙ୍କ ବୃତ୍ତି ଭେଦେ ହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାପ୍ରଭୁ ସୁନ୍ଦର ଶରୀର ଦେଇଛନ୍ତି, ୟାରି ଭିତରେ 10 ପ୍ରାଣ ଦେଇଛନ୍ତି। ବିରାଟ ରୂପେ 10 ପ୍ରାଣ, ଏକା ସେ ହୃଦୟ କାରଣ। ସେ ପ୍ରାଣ ଅପାନ, ବ୍ୟାନ, ଉଦାନ, ସମାନ, କୃକର, କୁର୍ମ, ନାଗ, ଧନଞ୍ଜୟ ଆଉ ଦେବଦତ୍ତ। ଆମ ଭିତରେ ଯେଉଁ 10 ପ୍ରାଣ ଅଛି, ଯେମିତି ମହାପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି କଲାବେଳେ ତ ସେବକମାନେ ପ୍ରାଣାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା ଇତ୍ୟାଦି ସବୁ ପଞ୍ଚ ପ୍ରାଣକୁ ଭଗବାନଙ୍କ ପାଖରେ ଦେଇଦିଅନ୍ତି। ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଆଉ ଯେଉଁ ପାଞ୍ଚଟି ରହିଲେ ସେମାନେ ହେଲେ କୃକର, କୁର୍ମ, ନାଗ, ଧନଞ୍ଜୟ ଆଉ ଦେବଦତ୍ତ।
ଏ ଯେଉଁ 10 ପ୍ରାଣ ଏ ଶରୀର ଭିତରେ ରହିଲେ, ଏ ସମସ୍ତଙ୍କର କାର୍ଯ୍ୟ ମଧ୍ୟ ଅଲଗା ଅଲଗା। ତେଣୁ ଭଗବାନ ଏଇଭଳି ଭାବରେ ଏ ବିଶ୍ୱକୁ ସର୍ଜନା କରିଛନ୍ତି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସେଇ ଭାଗବତ ଭଗବାନଙ୍କର ଅମୃତମୟ କଥାକୁ ଆମେ ଆସ୍ୱାଦନ କରୁଥିବା ଦିବ୍ୟାତ୍ମନ ଆମେମାନେ ଆସ୍ୱାଦନ କରୁଥିଲେ। ସୁନ୍ଦର ସୃଷ୍ଟି ନିର୍ମାଣ କରିଛନ୍ତି ମହାପ୍ରଭୁ। ବିରାଟ ରୂପ ବିରାଜ କଲେ, ବିରାଟ ରୂପ ମହାପ୍ରଭୁଙ୍କର। ଯାହା ବିରାଟ ରୂପରେ ପ୍ରଭୁ ଧରିଛନ୍ତି, ଯାହା ବ୍ରହ୍ମାଣ୍ଡରେ ଅଛି ତାହା ପିଣ୍ଡରେ ଅଛି। ତ ଭଗବାନ ଏଇ ଯେଉଁ ବିରାଟ ରୂପ ଧାରଣ କରିଛନ୍ତି, 10 ପବନକୁ ରଖିଛନ୍ତି। ବିଶ୍ୱ ସର୍ଜନ ଅର୍ଥେ ହରି ତତ୍ତ୍ୱଙ୍କ କଥାକୁ ସୁମରି ପ୍ରଜାପତିଙ୍କ ଜନ୍ମ ଜାଣି ବିରାଜ ଦେହେ ଚକ୍ରପାଣି। ଏ ଯେଉଁ ବିରାଟ ରୂପ, ସେ ବିରାଟ ରୂପରେ ଚକ୍ରପାଣି କ'ଣ କରିଛନ୍ତି? ବିଭିନ୍ନ ପ୍ରଜାପତିଙ୍କୁ ସ୍ଥାନ ଦେଇଛନ୍ତି। ସେ ପ୍ରଜାପତିମାନଙ୍କୁ ମଧ୍ୟ କାର୍ଯ୍ୟ ଦେଇଛନ୍ତି। ତକ୍ଷଣେ ପଶି ନିଜ ତେଜେ ଯେବା ଯେ ପ୍ରୟୋଜନ କାର୍ଯ୍ୟେ। ଭଗବାନ ନିଜେ ଶରୀର ଭିତରେ ପ୍ରବେଶ କରି ପ୍ରଜାପତି ରୂପରେ ବିଭିନ୍ନ କାର୍ଯ୍ୟ ସାଧନ କରୁଛନ୍ତି। ଆଉ ବିଭିନ୍ନ ସ୍ଥାନ ମଧ୍ୟ ଦେଇଛନ୍ତି। କେଉଁ କେଉଁ ଦେବତାଙ୍କୁ କେଉଁଠି ସ୍ଥାନ ଦେଇଛନ୍ତି, କେଉଁମାନଙ୍କର କେଉଁ କାର୍ଯ୍ୟ କ'ଣ, ବା ଯେଉଁ ବିଭିନ୍ନ ଅଙ୍ଗ ଆମ ଶରୀର ଭିତରେ ଅଛି, ଭଗବାନ ତାକୁ ଯେମିତି ପଞ୍ଚପ୍ରାଣ, ପଞ୍ଚତତ୍ତ୍ୱ, ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ ପଞ୍ଚ କର୍ମେନ୍ଦ୍ରିୟ, ଏମାନଙ୍କ ଭିତରେ ପ୍ରଭୁ ସବୁଠି ଅଛନ୍ତି। ଦେଖନ୍ତୁ ତ, ଭଗବାନଙ୍କର କରୁଣାରୁ ଆମେ ଭଲ ଭାବରେ ଦର୍ଶନ କରିପାରୁଛେ, ଭଗବାନଙ୍କର କରୁଣାରୁ ଶ୍ୱାସ ପ୍ରଶ୍ୱାସ ଠିକ୍ ବାଟରେ ନେଇପାରୁଛେ। ଯଦି ଟିକିଏ ତାଙ୍କ କରୁଣାରୁ ଊଣା ହେବ, ତାହେଲେ ଯଦି ପ୍ରାଣପକ୍ଷୀ ଉଡ଼ିଗଲା, ଆଉ ଥରେ ନିଶ୍ୱାସ ଗଲେ ଫେରିବ ବୋଲି ବିଶ୍ୱାସ ନାହିଁ। ସେଇଥିପାଇଁ ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଯେତିକି ଥର ଅନ୍ତତଃ ଭଗବାନଙ୍କର କୃପାରୁ ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ଯେମିତି ଗୋଟିଏ ଥର ବ୍ୟର୍ଥ ନ ଯାଉ, ତାଙ୍କ ବିସ୍ମରଣ ନ ରହୁ। ଭଗବାନ ଏ ସୁନ୍ଦର ଶରୀରକୁ ଚଳେଇଛନ୍ତି। ଯେତେ ଟଙ୍କା ବିନିମୟରେ ଯଦି ଆପଣଙ୍କୁ କିଏ ଗୋଟିଏ ଆଖି ମାଗିଲା, ଆପଣ ଦେଇଦେବେ ନା? ତ ଆପଣଙ୍କୁ ଯଦି ଆଖି ଭଲ ମିଳିଛି, ତା ପ୍ରଭୁଙ୍କର କୃପା ନୁହେଁ? ଯଦି ଆପଣଙ୍କୁ ଭଲ କିଡ଼ନୀ ଦୁଇଟା ମିଳିଛି, କିଛି ଅସୁସ୍ଥ ନାହାନ୍ତି, ଆପଣ ସୁସ୍ଥ ଅଛନ୍ତି, ଆପଣଙ୍କୁ 5 କୋଟି ବଦଳରେ ନେଲେ ଲାଭ କ'ଣ ହେଲା? ଆପଣଙ୍କ ଜୀବନଟା ତ ବ୍ୟର୍ଥ ହେଇଯିବ। ଶରୀରର ପ୍ରତ୍ୟେକ ଅଙ୍ଗ ଯଦି ସୁସ୍ଥ ରହିଛି, ତା ପାଇଁ ଭଗବାନ ନିଜେ ଲୋକପାଳମାନଙ୍କୁ ନିଯୁକ୍ତ କରିଛନ୍ତି, ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି। ସବୁ ହେଉଛନ୍ତି ଦେବତା। ଆମ ଶରୀର ଭିତରେ ମଧ୍ୟ ସେଇ ଦେବତାମାନେ ରହି ତାଙ୍କର କ୍ରିୟାକୁ ସମ୍ପାଦନ କରୁଛନ୍ତି। କିନ୍ତୁ ଆମେ ଏଇ କଥାକୁ ବୁଝିପାରେନା। ସତରେ ମୁଁ ମୋର ରୋଜଗାର କରୁଛି, ମୁଁ ଖାଇବି, ମୁଁ ପିଇବି, ମୁଁ ପିନ୍ଧିବି, ମୁଁ ଏୟାସ କରିବି, ମୁଁ ବୁଲିବି, କିନ୍ତୁ ଆମ ସମସ୍ତଙ୍କ ମୁହଁ ଭିତରେ ସେଇ ଯେଉଁ ଅନନ୍ୟ ମହାପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାଇ, ଯଦି ଝୁଣ୍ଟି ପଡ଼ିବେ ଉଠିବାର ସାମର୍ଥ୍ୟ ନାହିଁ। ତାଙ୍କର କୃପାରେ ସୁନ୍ଦର ସୃଷ୍ଟି ଆଜି ଆତଜାତ ହେଉଛନ୍ତି। କିଏ ଗଢ଼ିଲା ହେ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ? ହେ ଭଗବାନ, କି ସୁନ୍ଦର ସୃଷ୍ଟି ଆପଣଙ୍କର, ଏଡ଼େ ସୁନ୍ଦର ଶରୀର ଦେଇଛନ୍ତି, କେଡ଼େ ସୁନ୍ଦର ଦେଖନ୍ତୁ ମୟୂର ପୁଚ୍ଛରେ କି ସୁନ୍ଦର ରଙ୍ଗ ବୋଳି ଦେଇଛନ୍ତି, କୋଇଲିର କଣ୍ଠରେ କି କୁହୁ କୁହୁ ସ୍ଥାନ ଦେଇଛନ୍ତି, ହଳଦୀ ବସନ୍ତର କି ସୁନ୍ଦର ଛବି। କିଏ ଏଭଳି ଭାବରେ ମୟୂର ପୁଚ୍ଛରେ ସୁନ୍ଦର ଛବି ଖଞ୍ଜିଛି ତ? ଥରେ ବିଚାର କରନ୍ତୁ ତ। ଭଗବାନ ଏ ସୁନ୍ଦର ବିଚିତ୍ରମୟ ସୃଷ୍ଟି ନିର୍ମାଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଆଜି ସେଇ କଥାକୁ ମୈତ୍ରମୁନି ବିଦୁର୍ଜୀଙ୍କୁ କହୁଛନ୍ତି, ହେ ବିଦୁର୍ଜୀ, ଦେଖ ଭଗବାନ ସୁନ୍ଦର ସୃଷ୍ଟି କରି ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ, ଏବେ ତୁ ଶୁଣ ଏକ ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବିରାଟ ଶରୀରରେ ଭଗବାନ କ'ଣ କଲେ? ବିରାଜେ ମୁଣ୍ଡେ ତୁଣ୍ଡ କରି, ଏ ମୁଣ୍ଡ ଭିତରେ ଗୋଟିଏ ତୁଣ୍ଡକୁ ଭଗବାନ ସ୍ଥାପନା କଲେ। ଆଉ ଏ ତୁଣ୍ଡର କାର୍ଯ୍ୟ କ'ଣ? ବଚନ, କଥା କହିବାର ସାମର୍ଥ୍ୟ ପ୍ରଭୁ ଦେଲେ। ଆଉ ଏଠି ଦେବତା କିଏ ରହିଲେ? ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ। ଏଇ ମୁଖମଣ୍ଡଳରେ ମହାପ୍ରଭୁ ଲୋକପାଳ ଭାବରେ ଅଗ୍ନି ଦେବତାଙ୍କୁ ନିଯୁକ୍ତ କଲେ। ଦିବ୍ୟାତ୍ମନ, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବା, ଜିହ୍ୱାଗ୍ରେ ମରଣଂ ପ୍ରାପ୍ତମ, ଜିହ୍ୱାଗ୍ରେ ବନ୍ଧନଂ ପ୍ରାପ୍ତମ। ତ ଏଇ ଜିହ୍ୱା ବଳରେ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ। ଭଗବାନ ଦେଖନ୍ତୁ, ଯିଏ କହି ଶିଖିଛି ଲକ୍ଷ୍ମୀ, ଯଦି ସୁନ୍ଦର ବ୍ୟବହାର ଜଣଙ୍କର ଅଛି, ପ୍ରକୃତରେ ବ୍ୟବହାର ହିଁ ଆପଣଙ୍କର ପ୍ରକୃତ ପରିଚୟ। ଏଇ ତୁଣ୍ଡରେ କହି ଜାଣିଲେ ତ ପରିବେଶ, ଯେଉଁ ବ୍ୟକ୍ତି କି କଥା କହୁଛନ୍ତି ସେ ପରିବେଶ ଉପରେ ତାର ସୁନ୍ଦର ପ୍ରଭାବ ପକାଇବ। କିନ୍ତୁ ଜଣେ ଅପଶବ୍ଦ ବ୍ୟବହାର କଲେ ତାହା ଯେଉଁ ବ୍ୟକ୍ତି ପ୍ରତି ବ୍ୟବହାର କରୁଥିବ ତାକୁ ତ କଷ୍ଟ ହେବ ହେବ, ସେ ପରିବେଶ ମଧ୍ୟ ନଷ୍ଟ ହେଇଯାଏ। କଥାରେ ଅଗ୍ନି, କାହିଁକିନା ଏଠି ଅଗ୍ନି ଦେବତା ବା ଲୋକପାଳ ଭାବରେ ମୁଖମଣ୍ଡଳରେ ବିରାଜମାନ କରୁଛନ୍ତି। ତେଣୁ ଦିବ୍ୟାତ୍ମନ, ଆମେମାନେ ଚେଷ୍ଟା କରିବା। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କୁହନ୍ତି, ଥିରି ଥିରି କୁହ ମଧୁବଚନ, ଲାଗିବ କ୍ଷୀରି ହାପୁଡ଼ା ସମାନ। ଅତି କଠିନରେ କହିଲେ କଥା, ପ୍ରଭୁଙ୍କ ହୃଦୟରେ ଲାଗଇ ବ୍ୟଥା। ଆମେ ଚେଷ୍ଟା କରିବା, ଯେଉଁ କଥା ଥିରି ଥିରି କହିଲେ ହେଇପାରୁଛି, ଏତେ ଉଚ୍ଚ କଣ୍ଠରେ କ୍ରୋଧ କରି ଗାଳି ଦେଇ କହିବାର ଆବଶ୍ୟକତା କ'ଣ ଅଛି? ତେଣୁ ଏ ତୁଣ୍ଡରେ ଅଗ୍ନିବାସ କରେ, ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଚେଷ୍ଟା କରିବା ସକାଳୁ, ମହାପ୍ରଭୁ ଏ ତୁଣ୍ଡରେ କାହାକୁ ମୁଁ ଖରାପ କଥା ନ କୁହେ, କାହାରି ଅନିଷ୍ଟ ଚିନ୍ତା ମୋ ଭିତରେ ନ ଆସୁ, ଏ ତୁଣ୍ଡରେ କାହାର ଅକଲ୍ୟାଣ କଥା ନ ବାହାରୁ, ଅପଶବ୍ଦ ନ ବାହାରୁ, ହରିନାମ ସଂକୀର୍ତ୍ତନ କରୁ। କିନ୍ତୁ ତୁଣ୍ଡରେ ଭୋଜନ କଲା ବେଳକୁ ଆମେ ବଡ଼ ତୟାର, କିନ୍ତୁ ଭଜନ ବେଳକୁ ବଡ଼ କଞ୍ଜୁସ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଗୋଟେ ସୁନ୍ଦର କଥା କୁହନ୍ତି, ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର, ରାମ
ନାମ କି ଆଲସୀ ଭୋଜନ ମେ ହୁସିୟାର,
ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର,
ରାମ ନାମ କି ଆଲସୀ ଭୋଜନ ମେ ହୁସିୟାର।
तुलसी ऐसा जीव को बारंबार अधिकार,
बारंबार अधिकार, बारंबार अधिकार, बारंबार अधिकार।
बोली सच्चिदानंद भगवान की। ଦିବ୍ୟାତ୍ମନ, ଏ ସ୍ୱାଦ ଖାଇବା ଖାଇ ଖାଇ ଆମେ ଆଜି ଏଇଟା ହେବନି ସେଇଟା କର, ସେଇଟା ହେବନି ଏଇଟା କର, ସକାଳ ଜଳଖିଆ ପରେ ମଧ୍ୟାହ୍ନରେ କ'ଣ, ମଧ୍ୟାହ୍ନ ପରେ ସନ୍ଧ୍ୟାରେ କ'ଣ, ସନ୍ଧ୍ୟା ପରେ ରାତିରେ କ'ଣ, କାଲି କ'ଣ, ପରଦିନ କ'ଣ, ଏଇ ପ୍ରକାର କେତେ ପ୍ରକାର ଭୋଜନ କରିବା ଏଇ ଚିନ୍ତାରେ ଅଛି। ଚିନ୍ତା କରନ୍ତୁ ତ, ଯେତେ ପ୍ରକାରର ଆପଣ ପାଆନ୍ତୁ ନା କାହିଁକି, ଜିଭ ତଳକୁ ଖସିଗଲେ ତାର ମୂଲ୍ୟ କେତେ? ସବୁ ଖେଚୁଡ଼ି। କିନ୍ତୁ ଆମେ ଜିହ୍ୱାକୁ ସ୍ୱାଦ ଚଖେଇବାରେ ଏତେ ବ୍ୟସ୍ତ। ସେଇ ଜିହ୍ୱାକୁ କୁହନ୍ତୁ, ହେ ଜିହ୍ୱା, ଅନ୍ତତଃ ପ୍ରଭୁଙ୍କ ନାମ ଟିକେ ନେ। ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ। ସେଇ ପରମ କାରୁଣିକ ମହାପ୍ରଭୁଙ୍କର ଅମୃତମୟ କଥାକୁ ଆମେମାନେ ଆସ୍ୱାଦନ କରୁଥିବା। ଭଗବାନ ଆମକୁ ସୁନ୍ଦର ଶରୀର ଦେଇଛନ୍ତି ଜୀବକୁ, ଆଉ ଏ ଜୀବର ଗୋଟେ ମୁଖମଣ୍ଡଳ ଦେଇଛନ୍ତି, ମସ୍ତକରେ ମୁଖମଣ୍ଡଳ ଅଛି। ଆଉ ଏ ମୁଖମଣ୍ଡଳର ଦେବତା ହେଉଛନ୍ତି କିଏ? ଅଗ୍ନି ଦେବତା। ତେଣୁ ଏ ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱା ଅଗ୍ରରେ ଲକ୍ଷ୍ମୀ ବାସ କରନ୍ତି। ଜିହ୍ୱାଗ୍ରେ ମିତ୍ରବାନ୍ଧବା, ଏଇ ଜିହ୍ୱାରେ ଆମେ ମିତ୍ର ହେଇପାରିବା, ବନ୍ଧୁବାନ୍ଧବ ହେଇପାରିବା। ଆଉ ଜିହ୍ୱାଗ୍ରେ ବନ୍ଧନ ପ୍ରାପ୍ତମ, ଏଭଳି କଥା କୁହନ୍ତୁ ନାହିଁ ଯେଉଁଥିରେ ଆପଣଙ୍କୁ ବନ୍ଧନ ଯୋଗ ହେବ। ଆଉ ଜିହ୍ୱାଗ୍ରେ ମରଣ ଧ୍ରୁବମ, ଏଇ ଜିହ୍ୱାଗ୍ରେ ମଧ୍ୟ ଲୋକ ମୃତ୍ୟୁ ମୁଖରେ ପଡ଼ନ୍ତି। ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ। ତେଣୁ ଜିହ୍ୱାକୁ ଭଲ କାମରେ ଲଗେଇବା, ଅର୍ଥାତ୍ ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା, ସତ୍ସଙ୍ଗରେ ବସିବା, ସାତ୍ವಿକ ଭୋଜନ ଗ୍ରହଣ କରିବା, ତେବେ ସିନା ଭଗବତ କୃପା ଆମ ପ୍ରତି ହେବ। ତେଣୁ ଆଜି ସେଇ କଥା କହୁଛନ୍ତି, ବିରାଜ ମୁଣ୍ଡେ ତୁଣ୍ଡ କରି ବଚନ ଅର୍ଥେ ଅଧିକାରୀ। ଭଗବାନ ବଚନ ଦେବା ପାଇଁ ଅଧିକାର ଦେଇଛନ୍ତି ଏ ତୁଣ୍ଡରେ। ଅଗ୍ନି ସ୍ଥାପିଲେ ଶବ୍ଦ ଅର୍ଥେ ଏବେ ତୁ ଶୁଣ ଏକ ଚିତେ। ଭଗବାନ ଅଗ୍ନିକି ଲୋକପାଳ ଭାବରେ ସ୍ଥାପନା କରିଛନ୍ତି ଶବ୍ଦ ସୃଷ୍ଟି କରିବା ପାଇଁ। ତ ଏଭଳି ଶବ୍ଦ ନ ଆସୁ ଯାହା ପରିବେଶରେ ପ୍ରଦୂଷଣ ସୃଷ୍ଟି କରିବ। ଏଭଳି ଶବ୍ଦ ଆସୁ ଯାହା ପରିବାରରେ, ପରିବେଶରେ ଶାନ୍ତି ସୃଷ୍ଟି କରିବ, ଆନନ୍ଦ ସୃଷ୍ଟି କରିବ, ମୈତ୍ରୀ ଭାବ ସୃଷ୍ଟି କରିବ। ତେଣୁ ଭଗବାନ ନିଜେ ଅଗ୍ନି ରୂପରେ, ଲୋକପାଳ ରୂପରେ ଆମମାନଙ୍କର ସମସ୍ତଙ୍କର ତୁଣ୍ଡରେ ନିବାସ କରୁଛନ୍ତି। ତାପରେ ସେ ମୁଖ ମଧ୍ୟେ ତାଳୁ ଭେଦି ବରୁଣ ରସନା ସମ୍ପାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜିହ୍ୱା ବୋରି ଷଡ଼ରସେ ଥାପିଲେ ଆସ୍ୱାଦନ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବିରାଟ ଶରୀରରେ ଭଗବାନ କ'ଣ କଲେ? ମୁଖମଣ୍ଡଳରେ କହିବାର ଶକ୍ତି ଦେଲେ, ବଚନ ବୋଲିବାର ସାମର୍ଥ୍ୟ ଦେଲେ ଏବଂ ଅଗ୍ନି ଦେବତାକୁ ସ୍ଥାପନ କଲେ। ପୁନଶ୍ଚ ରସ ଆସ୍ୱାଦନ କରିବା ପାଇଁ ବରୁଣ ଦେବତାଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ସେ ବରୁଣ ଦେବତା କ'ଣ କରୁଛନ୍ତି? ଯେମିତି ଛଅ ପ୍ରକାରର ରସ, ଆମେ କେତେବେଳେ କହୁଛେ ଲୁଣିଆ, କେତେବେଳେ ଖଟା, କେତେବେଳେ ଅଲଣା, କେତେବେଳେ ଅମିଠା, କେତେବେଳେ ଏଇ ତ ଯେଉଁ ଖାଦ୍ୟର ଯେଉଁ ରସ ସବୁ ରହିଛି, ଯେମିତି ଆମେ ଚୋବ୍ୟ, ଚୋଷ୍ୟ, ଲେହ, ପେୟ ଚାରି ପ୍ରକାର ଖାଦ୍ୟ ଗ୍ରହଣ କରୁଛେ। ଯାହାକୁ ଚୋବେଇ ଚୋବେଇ ଖାଉଛେ ତାର ନାଁ ହେଉଛି ଚୋବ୍ୟ। ଲେହ ଚାଟି ଚାଟିକିରି ଖାଇବା, ଯେମିତି ମହୁକୁ ଚାଟିକିରି ଖିଆଯାଏ, ଏହାକୁ କୁହନ୍ତି ଲେହ। ପେୟ ଯାହାକୁ ପିଇ ଦେଉଛେ, ପାଣିକି ପିଉଛେ, କ୍ଷୀର ପିଉଛେ। ତ ଚୋବ୍ୟ, ଚୋଷ୍ୟ, ଲେହ, ପେୟ ଏ ଚତୁର୍ବିଧ ପ୍ରକାର ଖାଦ୍ୟକୁ ଆମେ ଗ୍ରହଣ କରୁଛେ। ତା ଦେହରୁ କ'ଣ ପାଉଛେ ନା କିଏ ମିଠା ଲାଗୁଛି, କିଏ ଖଟା ଲାଗୁଛି, କିଏ ପିତା ଲାଗୁଛି, କିଏ ଲୁଣିଆ ଲାଗୁଛି। ଏଇଭଳି ଭାବରେ ଛଅ ପ୍ରକାର ରସ ରହିଛି। ତ ଏ ଯେଉଁ ଛଅ ପ୍ରକାର ରସ ବାରିବାର ସାମର୍ଥ୍ୟ ଭଗବାନ ଦେଇଛନ୍ତି କାହାକୁ? ବରୁଣ ଦେବତା ଆମ ଭିତରେ ଅଛନ୍ତି। ଜିହ୍ୱା ଆବରି ଷଡ଼ରସେ ସ୍ଥାପିଲେ ଆସ୍ୱାଦନ ବସେ। ଆସ୍ୱାଦନ କଲେ କେଉଁଟା ଭଲ କେଉଁଟା ମନ୍ଦ ବୁଝି ହେଉଛି। ଟିକିଏ ଯଦି ଲୁଣ କମ୍ ହୋଇଛି ତାହେଲେ ଜିହ୍ୱା ବାରି ଦେଉଛି, ଆଉ ଟିକିଏ ସାମାନ୍ୟ ଲୁଣର ଆବଶ୍ୟକତା ଅଛି। ତେଣୁ ଲୁଣ, ଖଟା, ମିଠା, ପିତା, ଏଇ ଯେଉଁ ଏଇ ରସ, ଛଅ ପ୍ରକାର ରସକୁ ଆସ୍ୱାଦନ କରିବା ପାଇଁ ବରୁଣ ଦେବତା ଏଠି ଲୋକପାଳ ଭାବରେ ବିରାଜମାନ କରିଛନ୍ତି। ଠିକ୍ ତୁଣ୍ଡ ଉପରକୁ ଯଦି ଲକ୍ଷ୍ୟ କରିବା ଆଉ କ'ଣ ଅଛି? ତୁଣ୍ଡ ଉପରେ ନାସା ଦ୍ୱାରେ ବସିଲେ ଅଶ୍ୱିନୀ କୁମାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଘ୍ରାଣ ଆବରି ଗନ୍ଧର୍ଥେ ସୁଗନ୍ଧ ଦୁର୍ଗନ୍ଧ ସହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ତୁଣ୍ଡ ଉପରେ ନାସାଦ୍ୱାରେ ବସିଲେ ଅଶ୍ୱିନୀ କୁମାରେ। ତୁଣ୍ଡ ଉପରେ ଭଗବାନ ନାସଦ୍ୱାରକୁ ଖଞ୍ଜିଲେ, ଆଉ ସେଇ ନାସାଦ୍ୱାରର ଦେବତା କିଏ ହେଲେ? ଅଶ୍ୱିନୀ କୁମାର। ସେଇ ଅଶ୍ୱିନୀ କୁମାର କି କି କାର୍ଯ୍ୟ କରନ୍ତି, ସେଇ କାର୍ଯ୍ୟକୁ ପୁନଶ୍ଚ ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ଏଠି ବିରତି ନେବା। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମାମ।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।